ଜୟ ଓଡିଶା ସ୍ବେଛାସେବୀ ସଂଗଠନ ପକ୍ଷରୁ ରଜ ପାଇଁ ରାଜଧାନୀର ବସ୍ତିରେ ରହୁଥିବା ଗରିବ ଲୋକମାନଙ୍କ ପାଇଁ ବସ୍ତ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଏବଂ ମେୟର ଅନନ୍ତ ନାରାୟଣ ଜେନା ଯୋଗଦେଇ ବସ୍ତ୍ର ରଥଗୁଡ଼ିକୁ ଗାଡ଼ିକୁ ଉଦ୍ଘାଟନ କରିଥିଲେ। ଏହି ବସ୍ତ୍ର ରଥ ଗାଡ଼ି 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସହରର ବିଭିନ୍ନ ବସ୍ତିରେ ବୁଲି ବସ୍ତ୍ରଦାନ କରିବେ। ଜୟ ଓଡିଶା ସଂଗଠନ ପକ୍ଷରୁ ବର୍ଷସାରା ଲୋକମାନଙ୍କଠାରୁ ବସ୍ତ୍ର ଗ୍ରହଣ କରି ତାକୁ ସଫା କରି ଗରିବ ଲୋକମାନଙ୍କୁ ବଣ୍ଟାଯାଇଥାଏ।
ଜୟ ଓଡିଶା ତରଫରୁ ରୁଦ୍ରରାମଙ୍କ ନେତୃତ୍ୱରେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଅଭିନବ ଉପାୟରେ ରଜ ଉତ୍ସବ ଲାଗି ଯେଉଁ ଲୋକମାନେ ବସ୍ତ୍ର ନାହିଁ, ବସ୍ତ୍ର ପିନ୍ଧିବାକୁ ଇଚ୍ଛା ଥିଲେ ମଧ୍ୟ ସେମାନେ କିଣିପାରୁନାହାନ୍ତି, ତାଙ୍କ ପାଇଁ ଆଜି ଜୟ ଓଡିଶା ଆଗେଇ ଆସିଛି ଏବଂ ଜୟ ଓଡିଶା ତାଙ୍କ ସାଥିରେ ରହିଛି। ଏହା ଏକ ଅଭିନବ କାର୍ଯ୍ୟକ୍ରମ, ସେଥିପାଇଁ ଜୟ ଓଡ଼ିଶାକୁ ଧନ୍ୟବାଦ ଜଣାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେଉଁମାନଙ୍କ ପାଖରେ ବସ୍ତ୍ର ନାହିଁ ତାଙ୍କ ପାଖରେ ନେଇ ବସ୍ତ୍ର ପହଞ୍ଚାଇବା।
ଡିଫରେଣ୍ଟ କର୍ପୋରେଟ୍ ହାଉସେସ୍ଙ୍କ ସହିତ ପାର୍ଟନରସିପ୍ କଲୁ ଓ 10 ଦିନ ଭିତରେ ଆମେ ବି ଭାବିନଥିଲୁ ଯେ 10,000 ପାଖାପାଖି କପଡ଼ା ଆମେ କଲେକ୍ସନ୍ କଲୁ। ତ କଲେକ୍ସନ୍ କଲା ପରେ ଏବେ ଆଜି ଆମେ କହିଲୁ ଯେ ଆମେ ଗୋଟେ ଜାଗାରେ ରହିଲେ ଏଇଟା ହେବନି। ତ 3 ଦିନ ହେବ ଆମର ଗୋଟେ ଗାଡ଼ି ମାଧ୍ୟମରେ ଆମେ ଡିଫରେଣ୍ଟ ବସ୍ତିମାନଙ୍କ ପାଖରେ ପହଞ୍ଚିବୁ। ଆମ ଭଲେଣ୍ଟିୟର୍ସ 20 ଜଣ ଖଣ୍ଡେ ରହିବେ, ତ ସେମାନେ ଯାଇକିନା ସେଇଠି ବସ୍ତ୍ରଦାନ କରିବେ ଓ ତା ସହିତ ଗୋଟେ ଟ୍ରାମ୍ପୋଲିନ୍ ପାର୍ଟନର ବି ଅଛି, ଯେଉଁଠି ପିଲାମାନେ ଟିକେ ଖେଳିପାରିବେ, ଏନ୍ଜୟ କରିପାରିବେ।